ସେପଟେ ବାତ୍ୟାକୁ ଆଖି ଆଗରେ ରଖି ତତ୍ପରତା ଦେଖାଉଛନ୍ତି କଣ୍ଟ୍ରୋଲ ଡିଲର। ସୋର ବ୍ଲକ ମାଣିପୁର ପଞ୍ଚାୟତର ମାଣିପୁର ଗାଁରୁ ଆସିଛି ଏଭଳି କିଛି ଚିତ୍ର। ଖୁଣ୍ଟା, ଛତ୍ରା, ବେହେରଣପୁର, କାନପୁର, ଭଡ୍ରାଗଡ଼ିଆ, ମୁଦୁପୁର, ଖୁଣ୍ଟାପାଟଣା ଗାଁଗୁଡ଼ିକୁ ନେଇ ମାଣିପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ କଣ୍ଟ୍ରୋଲ ଡିଲର ରାତିରେ ବି ଲୋକମାନଙ୍କୁ ସେବା ଯୋଗାଉଛନ୍ତି। ସମ୍ଭାବ୍ୟ ବାତ୍ୟା ଦାନାକୁ ଆଖି ଆଗରେ ରଖି ଲୋକମାନେ ଚାଉଳ ନେଉଥିବା ବେଳେ କଣ୍ଟ୍ରୋଲ ଡିଲର ମଧ୍ୟରାତ୍ରି ଏବଂ 10ଟା ପର୍ଯ୍ୟନ୍ତ ସେବା ମଧ୍ୟ ସେ ଯୋଗାଇବେ, ଏକଥା ମଧ୍ୟ କହିଥିଲେ। ଇଏ ଚିତ୍ର ସିଧାସଳଖ ସୋରରୁ ରହିଥିଲା ମାଣିପୁର ଗ୍ରାମ ପଞ୍ଚାୟତ, ଯେଉଁଠି ବାତ୍ୟାକୁ ଦୃଷ୍ଟିରେ ରଖି ସେବା ସେମାନଙ୍କୁ ଯୋଗାଯାଉଛି। ବିଳମ୍ବିତ ରାତି ଯାଏଁ ସେମାନଙ୍କୁ ରାସନ ବଣ୍ଟନ କରାଯାଉଛି, ତାର ଚିତ୍ର।
ବାତ୍ୟା ପାଇଁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ସକାଳେ 6:30ରୁ ଆରମ୍ଭ କରୁଛେ, ରାତି 10ଟା ପର୍ଯ୍ୟନ୍ତ। ମଝିରେ ଟିକେ ଖାଇବା ପାଇଁ ଯାଉ, ଟିଫିନ୍ କରିବା ପାଇଁ ଯାଉଛେ, ନଚେତ ଜଗିକି ରହୁଛେ। ଲୋକ ସାଢ଼େ କେମିତି ବାତ୍ୟା ସମୟରେ ଲୋକମାନେ ହଇରାଣ ତ ନହେବେ। ଆଦିବାସୀ ଏରିଆ ବହୁତ ଅଛି ମାଣିପୁର ପଞ୍ଚାୟତର, ସେମାନଙ୍କୁ କେମିତି ଚାଉଳ ଫାଉଳ ଯୋଗାଇବା, ତାଙ୍କର କେମିତି ଚାଉଳ ଷ୍ଟକ୍ ହେବ, ସେଥିପାଇଁ ଆମେ ସକାଳଠୁ ରାତି 10ଟା ପର୍ଯ୍ୟନ୍ତ ଜଗିକି ରହୁଛେ। ଯିଏ ଆସିଲେ ତାକୁ ଚାଉଳ ଦେଉଛେ। ଆଉ
ତ ବର୍ତ୍ତମାନ କେମିତି କ'ଣ ଏଇ ଯେଉଁ ଏରିଆ ପାଇଁ କେମିତି କ'ଣ କେତେଟା ପଞ୍ଚାୟତକୁ ନେଇକି?
ଏରିଆରେ ମାଣିପୁର ପଞ୍ଚାୟତର ଗୋଟିଏ ପଞ୍ଚାୟତର ଆଉ 2 ଜଣ ରିଟେଲର ଥିଲେ, ସେ ମରିଯାଇଛନ୍ତି। ତାଙ୍କ ରେଟ୍ ମୋତେ ଟେକଅପ୍ ହେଇଛି, ତାଙ୍କୁ ମୁଁ ଜିନିଷ ଦେଉଛି। ମୁଁ ଜଗିକି ବସିଛି, ଯେଉଁମାନେ ଯିଏ ଯେତେବେଳେ ଆସିବେ ତାଙ୍କ ଜିନିଷପତ୍ର ଦେଉଛି, ସେମାନେ ନେଇକି ଯାଉଛନ୍ତି। ଆଉ
ଏଇ ଚାଉଳ ନେଇକି ଷ୍ଟକ୍ ରଖିବା ପାଇଁ, ବାତ୍ୟାଟା ଆସୁଛି, ସେଥିପାଇଁ ଚାଉଳ ନେଇକି ଘରେ ରଖିବା। ଆଉ
କେତେ ମାସ ଦିଆଯାଉଛି?
3 ମାସର ଦିଆହେଉଛି, ଦିଆ ହେଇଥିଲାନି, ଏବେ 3 ମାସ ଦିଆହେଉଛି। ବାତ୍ୟା ଯୋଗୁଁ ନେଇକି ଘରେ ରଖିବା। ଆଉ
କେମିତି କ'ଣ ଷ୍ଟକ୍ ରଖିବ ନା କ'ଣ?
ହଁ, ଷ୍ଟକ୍ ରଖିବା ଆଉ ବାତ୍ୟା ଯୋଗୁରୁ, ବାତ୍ୟାଟା ଆସୁଛି, ଆଉ ନେଇକି ଘରେ ରଖିବା। ଆଉ